ଆଜି ବୟାଙ୍ଗଡି ମେଲଣ ପଡ଼ିଆଠାରେ ଯୁବ ନେତୃତ୍ୱ ସମ୍ମିଳନୀ ଧାମନଗର ନିର୍ବାଚନ ମଣ୍ଡଳୀକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ଦାୟିତ୍ୱରେ ଥିବା ଯୁବକମାନଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କୁ ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ଅବତାରଣା କରାଯାଇଥିଲା। ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେଉଁ ନୂଆ ଭାରତର ଗଠନର ପରିକଳ୍ପନା କରାଯାଉଛି, 2047 ମସିହା ସୁଦ୍ଧା ଭାରତ ବିକଶିତ ହେବ। ଆଜିଠୁ ଯୁବକମାନେ ସେଥିପାଇଁ ସଂକଳ୍ପବଦ୍ଧ ହୋଇଥିଲେ, ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନକୁ ସଂକଳ୍ପର ସହ ଗ୍ରହଣ କରିକି ସିଦ୍ଧି ଆଡ଼କୁ ଅଗ୍ରସର ହେବେ 2047 ମସିହାକୁ, ତାର ପ୍ରତିବଦ୍ଧତା ଆଜି ନିଆଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା ସମସ୍ତ ଯୁବବନ୍ଧୁମାନଙ୍କୁ ମୋର କୃତଜ୍ଞତା ଏବଂ ସାଧୁବାଦ। 7ଟି ମଣ୍ଡଳ।